ଜୟ ଜଗନ୍ନାଥ। ପୂର୍ବୀ କ୍ରିଏସନକୁ ଆପଣମାନଙ୍କୁ ଆଉ ଥରେ ପୁଣି ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲ ଥିବେ ନିଶ୍ଚିନ୍ତ। ବହୁତ ଦିନ ପରେ ପୁଣି ଆଉ ଥରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ କରୁଛି। ବହୁତ ବ୍ୟସ୍ତ ରହିଯାଉଛି ପ୍ରକୃତରେ, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି ଆପଣମାନଙ୍କ ପାଇଁ। ବହୁତ ଇଚ୍ଛା କରିବା ପାଇଁ, କିନ୍ତୁ ସ୍କୁଲ ପଳାଉଛି ସକାଳୁ, ସ୍କୁଲରୁ ଆସିକି ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ହେଉନି। ଏବେ ଛୁଟି ଅଛି, ଖରା ଛୁଟି। ଖରା ଛୁଟିରେ ବାପ ଘରକୁ ପଳେଇ ଆସିଛି। ତ ଗୋଟେ ଭଲ ଆଇଟମ୍ ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି ସାରୁ ମାଗରା ବହୁତ ଦିନ ହେଲା ଖାଇନି। ଏଇଟା ହେଉଛି ଆକ୍ଚୁଆଲି ସାରୁ ମାଗରା ନା ଆପଣ ଶୁଣିନଥିବେ, ପ୍ରଥମ ଥର ଯେଉଁମାନେ ବି ଦେଖୁଥିବେ ସାରୁ ମାଗରା। ଏପଟେ ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ସାରୁ ମାଗରା ଆଇଟମ୍ଟା ବହୁତ ସ୍ପେଶିଆଲ ଆଇଟମ୍ ଗୋଟେ। ବହୁତ ଗୁଡ଼େ ଆଇଟମ୍ ଅଛି ଆମ କେଉଁଝର ସାଇଡ଼୍ର, ବହୁତ ଭଲ ଭଲ ଆଇଟମ୍। ମୋତେ ଟାଇମ୍ ହେଉନି, କିନ୍ତୁ ଟାଇମ୍ ହେଲେ ନିଶ୍ଚିନ୍ତ ମୁଁ କିଛି କିଛି ସ୍ପେଶାଲ ଆଇଟମ୍ କେତେବେଳେ ଟାଇମ୍ ବାହାର କରିକି ଆପଣମାନଙ୍କୁ କରିକି ଦେଖେଇବି। କିନ୍ତୁ ଆଜି ଯେଉଁ ଡିଶ୍ଟା ହେଉଛି ସେଇଟା ମା ବନଉଛନ୍ତି, କାହିଁକି ନା ମା, ମୁଁ ଶିଖିଥିଲେ ବି ମା ଅଧିକ ମୋଠୁ ଭଲ ବନାନ୍ତି। ତ ଚାଲନ୍ତୁ ଆଜି ଆମେ ଶିଖିବା କେମିତି ହେଉଛି ଆଇଟମ୍ଟି। ମା ଆପଣଙ୍କୁ ଭଲସେ କେମିତି କେଉଁ ପ୍ରୋସିଜିଅର କରିବେ, କ'ଣ କ'ଣ ଆଇଟମ୍ ଜିନିଷ ଦରକାର, ସେଇ ଜିନିଷ ଗୁଡ଼ା ବି ଆପଣମାନେ ଜାଣିବେ, କେଉଁ କେଉଁ ଜିନିଷ ନେଇକି ସାରୁ ମାଗେରା ତରକାରୀ ହେଉଛି। ଚାଲନ୍ତୁ ଦେଖିବା। ତାହେଲେ ଚାଲନ୍ତୁ ଦେଖିବା କେମିତି ସାରୁ ମାଗେରା ତରକାରୀ ଆଜି ମା ବନଉଛନ୍ତି। ଏଠି କ'ଣ କ'ଣ ରଖିଛନ୍ତି ଦେଖନ୍ତୁ। ଏଠି ସାରୁ ମାଗେରା କରିବା ପାଇଁ ସ୍ପେଶିଆଲ ଦରକାର ସାରୁ ପତ୍ର। ସାରୁ ମାଗେରା କରିବା ପାଇଁ ତାର ରାଜ ହଉଛି, ଆଜି ମା କହିବେ ତାର ରାଜ କ'ଣ। ମା ପକଉଛ ଏଥିରେ?
ବିରିକି ବଟା ହବ ସେଥିରେ।
ତାର ହଉଛି ବିରି ହଉଛି ମେନ୍ ଆଇଟମ ନାଇଁ? ବିରିଟା ହଉଛି
ନାଇଁ, ଅଲଗା ଇଏରେ ହବ, ବେସନରେ ହବ।
ବେସନରେ ବି କରୁଛନ୍ତି କିଛି ଲୋକ, କିନ୍ତୁ ବିରିଟା ହଉଛି ତାର ଟେଷ୍ଟଟା ଅଧିକ ଟିକେ କରାଏ ନାଇଁ କି? ତାହେଲେ ବିରି ସହିତ କଣ ବିରିଟା ବଟା ହବ? ବିରି ବଟା ହୁଏ ଆକ୍ଚୁଆଲି। ମୁଁ ବି ଜାଣିଛି, ଏଇ ଡିଶଟା କରିଛି ବହୁତ ଥର, କିନ୍ତୁ ମା କଲେ ଟିକେ ଅଧିକ ଟେଷ୍ଟ। ଆପଣମାନେ ଜାଣିଥିବେ ମାର ହାତଟା ଟିକେ ଅଧିକ, ଯେତେ ଯେ କଲେ ବି ମା କଲେ ଅଧିକ ଟେଷ୍ଟ ଲାଗେ।
ଏଟା ତ କଲେ ସମସ୍ତେ ଖାଆନ୍ତି ଆମର ଆଉ।
ଆକ୍ଚୁଆଲି ସାରୁ ମାଗରା ଆପଣ ମାଗୁର ମାଛକୁ ଭୁଲିଯିବେ। ମାଗୁର ଯେମିତି ଖାଇଥିବେ ମାଛ ତରକାରୀ, ମାଛ ତରକାରୀ ମାଛ ତରକାରୀ ଭୁଲିଯିବେ, ଆକୁ ଖାଇବେ।
ମାଛର taste।
ଆପଣ ମାଛରେ କଣ୍ଟା ପାଉଥିବେ, କିନ୍ତୁ ଏଇଟା ହଉଛି ପୁରା ଭେଜ ମାଛ କହିବାକୁ ଗଲେ ଚଳେ। ଦେଖନ୍ତୁ କେମିତି କଣ ପ୍ରୋସେସିଂ କରାହଉଛି। ଏବେ ବିରି ଦେଲେ। କେତେ ବିରି ମା ନେଇଛ ତମେ? ଗୋଟେ କପ୍ ବିରି ନେଇଛ ନା?
ହଁ।
ଗୋଟେ କପ୍ ବିରି ନେଇଛ। ତାପରେ ସେଥିରେ ଭଲ କି ରସୁଣ ଟିକେ ଦେବେ। ଦେଖନ୍ତୁ ମା କେତେ ରସୁଣ କ୍ୱାଣ୍ଟିଟି ଦଉଛନ୍ତି। ବାସ୍, ତାପରେ
ଜିରା ପଡ଼ିବ।
ହଁ, ଗୋଟା ଜିରା ପକେଇଦେବେ।
ଦେଖନ୍ତୁ, ମୋ ମା ଆସି ଅଛନ୍ତି।
ଲଙ୍କା।
ହଁ, ତାପରେ ଜିରା ଦେଲେ, ତାପରେ ଲଙ୍କା, ଶୁଖିଲା ଲଙ୍କା ଦେବେ। ଶୁଖିଲା ଲଙ୍କାରେ ଟିକେ ଆକ୍ଚୁଆଲି ଭଲ ଟେଷ୍ଟ କରାଏ। ବାଟି ଦେଲେ ହଁ, ତରକାରୀରେ ଶୁଖିଲା ଲଙ୍କା ବାଟିଲେ ତା କଲର ଆସେ, ପ୍ଲସ୍ ଟେଷ୍ଟ ବି ବଢେ।
ତରକାରୀରେ ଶୁଖିଲା ଲଙ୍କା ଦେଲେ। ଅଧିକା ଲଙ୍କା ଦେଇକି ଟିକେ ବାଟିବ।
ହଁ, କାରଣ ସାରୁ ମାଗିରାଟା ଯୋଉ କରିବା ଆମେ, ସାରୁ ପତ୍ରଟା ଆକ୍ଚୁଆଲି ଟିକେ କୁଣ୍ଡେଇ ହୁଏ ଟିକେ।
କୁଣ୍ଡେଇ ନବା।
ତା କୁଣ୍ଡେଇବାଟା କାଟିବା ପାଇଁ ଲଙ୍କା ଟିକେ ଅଧିକ ଦେଲେ ସେଟା ମାନେ ତାର କୁଣ୍ଡେଇବା ମାନେ ଇଏ ଜିନିଷଟା ଟିକେ କମିଯାଏ।
ଆମେ ଏକାଥରେ ଲୁଣ ହଳଦୀ ଦେଇକି।
ହଁ, ଏକାଥରେ ଲୁଣ ହଳଦୀ ଦେଇକି ବାଟିଦେଲେ ପରେ ଆଉ ଗୋଳିବାକୁ ଅସୁବିଧା ହବନି। ବାଟିବା ସରିଛି। ଦେଖନ୍ତୁ କେମିତି ବଟାଟା କେମିତି ହେଇଛି। ଏଇଭଳିଆ ବହଳିଆ ଟିକେ ହବ, ତାର କନସିଷ୍ଟେନ୍ସିଟା ଟିକେ ବହଳିଆ ଟାଇପର ଆସିବ।
ଏମିତି ଅଠା ଅଠା ଲାଗିବ ଆଉ।
କାରଣ ଏଇଟା ପତ୍ର ସହିତ ପତ୍ରକୁ ଜଏଣ୍ଟ କରାହେବ ନା।
ପତ୍ରଟା ଯେମିତି ବାନ୍ଧିବ।
ହଁ, ସେ ଯେମିତି ବାନ୍ଧିବ, ଅଠା ଟାଇପର ଲାଗିକି ରହିବ। ପାଣିଆ କରିଦେଲେ ସେ ବୋହିଯିବ ନା। ତ ଏବେ ସେ ମା ଦେଖେଇବେ କେମିତି ସେ ମୋଡୁଛନ୍ତି। ତାହେଲେ ଏବେ ଦେଖିବା ସେ କେମିତି। ଆଚ୍ଛା ମା, ଏ ପତ୍ରଟା ମାନେ ଆମେ ତମେ ଛୋଟ ସାରୁ ପତ୍ରଟା ପୁରା ଛୋଟ ଛୋଟ ନେଇଛ, ଯୋଉଟା କି ମାନେ ମୂଳରୁ ବାହାରିଥାଏ, କଅଁଳିଆ ପତ୍ର ଯୋଉଟା।
ପତ୍ର ହେଇନି ତ।
ହଁ, ପତ୍ର ହେଇନି, କଅଁଳିଆ ପତ୍ର। ବଡ ପତ୍ର ନେଲେ ବେଶୀ କୁଣ୍ଡେଇ ହୁଏ, ତ ସେଥିପାଇଁ ତମେ ନେଇଛ କଅଁଳିଆ ପତ୍ର ନେଇଛ, ତ ଟେଷ୍ଟ ବି ଲାଗିବ, ପ୍ଲସ୍ କୁଣ୍ଡେଇବା କମ ଲାଗିବ।
କଅଁଳିଆ ପତ୍ରଟା ଟିକେ ଭଲ
ଏବେ ଦେଖନ୍ତୁ କେମିତି ପତ୍ର ଗୋଟେ ଆପଣ ପ୍ଲେଟ ଉପରେ ନେଇକି, ବଡ ପ୍ଲେଟ ଉପରେ ପତ୍ର ସହିତ ପତ୍ରକୁ ଯେମିତି ଅଠା ସହିତ ମାରନ୍ତି ଗୋଟେ ପରେ ଗୋଟେ, ଏଇଟା ଅଠା ଭଳିଆ ବାନ୍ଧିବ, ଆପଣ ତ ଗୋଟେ ପରେ ଗୋଟେ ମାରିବେ।
ଟିକେ ବହଳିଆକି ବାଟିଥିଲେ ଏଇଭଳିଆ ଅଠା ହବ। ଛୋଟ ପତ୍ର ତ ସେଟିଂ କରିକିରି।
ହଁ, ତ ପତ୍ର ସହିତ ପତ୍ର ସେଟ୍ ନେବାକୁ ପଡିବ।
ଏମିତି ଜଏଣ୍ଟ କରି କରିକା ଆଉ। କୋଉ ପଟେ ପତଳା ହେଇଯିବ, କୋଉଠି ମୋଟା ହେଇଯିବ।
ଦେଖିବେ କୋଉ ପଟେ ମୋଟା ହବ, କୋଉ ପଟେ ପତଳା ହବ। ସବୁପଟେ ସମାନ ମାତ୍ରା ଦେଇକି ପତ୍ରଟାକୁ ସାଇଜ କରିକିରି ସବୁ ଆଡକୁ ଯେମିତି ରହିବ ସେଇଭଳିଆ ଲଗେଇକି ତା ଉପରେ ଉପରେ ଏମିତି ସେଟ୍ କରିବେ। ତଥାପି ଗୋଟେ ମାନେ ଯୋଉ କରିବ ମାଛର ସେପ୍ ଦବ, କେତେଟା ତଥାପି ପତ୍ର, 8-10ଟା ଖଣ୍ଡେ ପତ୍ର ଲାଗିବ ସେମିତି?
ନାଇଁ, ଏ ପିଠଉ ଅନୁସାରେ।
ପିଠଉ ତମେ ଯେତିକି ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ଯେତିକି ପତ୍ର ଆପଣ କଲେକ୍ଟ କରିଥିବେ।
ଯେତିକି ହବାକୁ ପଡିବ ଯେମିତି ଆଉ।
ହଁ, ଯେତିକି କଲେକ୍ଟ କରିଥିବେ ସେଇ ଅନୁସାରେ।
ମାଛର ଆକାରଟା ଯେମିତି ହବ, ଛୋଟ ମାଗୁର ମାଛର ଆକାରଟା ଭଳିଆ ଆଉ।
ହଁ, ତ ସେଇ ହିସାବରେ ଆଉ ଆପଣ ମେମ୍ବର ହିସାବରେ ଯେତିକି କଲେକ୍ଟ କରିଥିବେ, ସେଇ ହିସାବରେ ଆଣ ବି ଥିବ ସେତିକି।
ହବା ଦରକାର ସେମିତି, ହଁ। କରିକି ବି ଭାଜିକି ରଖିଦେଲେ ବି ଖାଇ ହବ, ପୁଣି ପରଦିନ ପୁଣି ତରକାରୀ କରିକି।
ହଁ, ଭାଜିକି ଫ୍ରିଜରେ ରଖିପାରିବେ ସେଟାକୁ। ତରକାରୀ ଆପଣ ଯେମିତି ନର୍ମାଲ କରୁଛନ୍ତି, ମାଛ ତରକାରୀ କି ମସଲା ଦେଇକି କରିବେ, ସୋରିଷ ଦେଇକି କରିବେ, ଯାହାକୁ ଯେମିତି ପସନ୍ଦ ନାଇଁ। ଏପଟେ ତ ଆମର ଦି ତିନି ପ୍ରକାର କରାଯାଏ। ଯେମିତି କି ମସଲା ଦେଇକି କଲ, ଦହିରେ ବି କରନ୍ତି।
ଦହିରେ। ଖଟା?
ଦହି କଡି ଭଳିଆ ଯେମିତି ଆମେ ଦହି ବାଇଗଣ କରୁଛନ୍ତି, ଖଟା ପକେଇକି, ଦହି ପକେଇକି ଖଟା କରିପାରିବେ। ଯେକୌଣସି ଷ୍ଟାଇଲରେ ମାଛକୁ ଆପଣ ଯେମିତି ଷ୍ଟାଇଲରେ କରୁଛନ୍ତି।
କଲେ ଭଲ। ମାଛ ଯେମିତି ଆମ୍ବୁଲ ଦେଇକି କରନ୍ତି।
ଆମ୍ବୁଲ ଦେଇକି କରନ୍ତି, ତେନ୍ତୁଳି ଦେଇକି କରନ୍ତି। ଲୋକମାନେ ଭେରାଇଟି ତାଙ୍କର ଟେଷ୍ଟ ଅନୁସାରେ ଭେରାଇଟି ପ୍ରକାର ମାନେ ରୋଷେଇଟା କରିକି ଖାଆନ୍ତି। ତ ଯେମିତି ଚାହିଁବେ କରିପାରିବେ, ସେଇଟା ଭଲ ଲାଗିବ। କିନ୍ତୁ ଆମର ପ୍ରାୟ ମା ମସଲା ଦେଇକି ଅଧିକାଂଶ କରନ୍ତି। ମସଲା ତରକାରୀଟା ବହୁତ ଟେଷ୍ଟ ଲାଗେ।
ଆମର ମସଲାରେ ଭଲ ପାଆନ୍ତି ତ।
ତ ଆଜି ମା ମସଲା ପକେଇକି କରିବେ। ଆଉ ଏଠି ମସଲା ପୁଣି ବାଟିକି ରଖିଦେଇଛନ୍ତି, ଅଦା ରସୁଣ ପେଷ୍ଟ। ତାପରେ ଏଠି ପିଆଜ ବି ବଟା ହେଇଯାଇଛି।
ଗୁଣ୍ଡ ମସଲା, ଜିରା, ଧନିଆ।
ହଁ, ଜିରା ନର୍ମାଲ ଆଜ ୟୁଜୁଆଲ ଯେମିତି ବି କରାହଉଛି ଆମର ଜିରା ଧନିଆ ପାଉଡର। ତ ଏବେ ଦେଖାନ୍ତୁ।
ଆକାର ଦଉଛନ୍ତି।
ହଁ, ଏବେ ତାକୁ ପୁରା ଗୋଡେଇବେ, ପୁରା ଟାଇଟ୍ କରିକି କରିବେ। ଢିଲା କରିଦେଲେ ଯେତେବେଳେ ତାକୁ ଆପଣ ଷ୍ଟିମ୍ ଦେବେ, ଷ୍ଟିମ୍ ଦେଲା ବେଳକୁ ସେ ଫିଟିଯିବ। ଟାଇଟ୍ କରିକି ଭଲ କି ଗୁଡେଇବେ। ଦେଖନ୍ତୁ କେମିତି କରାହଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋଡ଼ି ହେଇକି ରହିଲା, କାରଣ ବିରିଟାର ଅଠା ଅଂଶ ଅଛି ନା, ସେ ସବୁ ମୋଡ଼ିକି ବଢ଼ିଆକି ରଖିଲା।
ଏମିତି।
ଭଲ କି ମୋଡ଼ିଦେଲେ। ଏଇଟା ଗୋଟେ ହେଇଗଲା ପ୍ରସ୍ତୁତ। ସେମିତି ମା ଆହୁରି ମାନେ ପତ୍ର ଅଛି, ଆଉ ଗୋଟେ ଏମିତି ହେଇପାରିବ। ଏମିତି ଦେଖିଲେ, ଗୋଟେ ପ୍ରୋସିଜିଅର ଦେଖିଲେ ସେମିତି କରାହବ। ତ ଯେତେବେଳେ ନେକ୍ସଟ ଆଉ ଥରେ ଆକୁ ଷ୍ଟିମ୍ ଦିଆହବ, ମୁଁ ସେତେବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦିଟା ହେଇଗଲା। ସେ ଦିଟାକୁ ସିଝେଇବା ପାଇଁ ଗୋଟେ ବେଲାରେ ମା ଚାରିଆଡ଼େ ତେଲ ଟିକେ ଲଗେଇ ଦେଇଛନ୍ତି। କାଟିକି ତାକୁ ଛୋଟ କରିଦେଲେ ଜାଗା ହବନି ନା ପ୍ରେସର କୁକର ଯେହେତୁ ତାକୁ ଷ୍ଟିମ୍ ଦିଆହବ। ଆପଣ ଷ୍ଟିମ୍ ଦେବେ, ଆପଣ ଯେମିତି ବି ପାରିବେ ଷ୍ଟିମ୍ ତାକୁ ଯେକୌଣସି ପ୍ରୋସିଜିଅର କରିକି କରିପାରିବେ। ତେଲ ଦେଇଥିବେ, ନହେଲେ ଲାଗିଯିବ। ବେଲାରେ ତେଲ ଟିକେ ଭଲ କି ଚାରିଆଡ଼େ ଘଷିଦେବେ। ତ ଏବେ ପାଣି ଅଲରେଡ଼ି ଫୁଟିକି ଟିକେ ଷ୍ଟିମ୍ ହେଇ ଆସୁଛି। ଦେଖନ୍ତୁ, ଷ୍ଟିମ୍ରେ ଅଛି ପ୍ରେସର କୁକରରେ। ତା ତଳେ ଗୋଟେ ଆପଣ ଷ୍ଟାଣ୍ଡ ଦେଇଥିବେ। ପ୍ରେସର ବଡ଼ ଏଇଟା 5 ଲିଟର ପ୍ରେସର କୁକରଟା, ତଳେ ଷ୍ଟାଣ୍ଡ ଦିଆହେଇଛି, ତା ତଳେ ପାଣି ଅଛି। ସେ ଫୁଟିକି ଷ୍ଟିମ୍ ହବ, ତାକୁ ପ୍ରେସର ଦେଇ ଦେଇଥିବେ। ଟିକେ ତାତିଗଲା ପରେ ହୁଇସିଲ୍ ଖୋଲିଦେବେ। ତ ନେକ୍ସଟ ଯେତେବେଳେ ଆସୁଛି, ବାହାରୁଛି, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ସିଝିକି ବାହାରୁଛି। ହଁ, ଦେଖନ୍ତୁ, ସିଝି ଯାଇଛି ବଢ଼ିଆ ସେ। ତାପରେ ତାକୁ ବାହାର କରିକି ଥାଳିକୁ ଛୁରୀରେ ଧୀରେ ଧୀରେ କାଢ଼ିବେ, ନହେଲେ ଇଏ ବହୁତ ସଫ୍ଟ ହେଇଯାଇଛି, ସିଝିକି ଭାଙ୍ଗିଯିବ। ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିବେ। ସାଙ୍ଗେ ସାଙ୍ଗେ ଗରମ ଥିବ ତାକୁ କାଢ଼ିକି ଆଣିକି ଥାଳିରେ ରଖିବେନି, ନହେଲେ ଭାଙ୍ଗିଯିବ ପୁରା। ଯେତେବେଳେ ସିଝୁଛି ତାର 10 ମିନିଟ୍ସ ତାକୁ ଆପଣ ବାହାରେ ଥଣ୍ଡା ହେବାକୁ ଛାଡ଼ନ୍ତୁ। ଥଣ୍ଡା ହେଲା ପରେ ଧୀରେ ଧୀରେ କି ତାକୁ ଥାଳିକୁ କାଢ଼ିବେ। କାଢ଼ିକି ତାପରେ ତାକୁ ପିସ୍ ପିସ୍ କରିକି ଏବେ କଟା ହବ। ଛୁରୀରେ ଟିକେ ତେଲ ମାରିକି କାଟିଲେ ଭଲ ସହଜରେ କଟିବ। ମାଛ ପିସ୍ ଭଳିଆ କାଟିବେ। ଏଠି ପୁରା ପିସ୍ ହେଇକି ରହିଯାଇଛି। ଆକୁ ପୁରା ତେଲ ଗରମ କଡ଼େଇ ବସା ହେଇଛି, ତେଲ ପକେଇକି ଏବେ ତାକୁ ଭଜା ହବ। ଏଇଟା ଯେହେତୁ ଆମେ ଗୋଟେ କରୁଛେ, ଏଇଟା ଗୋଟେ ସାରୁ ମାଗେରା ବୋଲି ନା ଆମେ ନଉଛେ, ତ ଆକୁ ଆପଣ ସୋରିଷ ତେଲରେ କଲେ ତାକୁ ଟିକେ ଭଲ ଲାଗିବ।
ତେଲ ତାତିଗଲା।
ତେଲ ଗରମ ହେଇଯିବ। ଭଲ କି ତାକୁ ତେଲ ପକେଇକି ବଢ଼ିଆ କି ଭାଜିବେ, ପୁରା ଲାଲ ଲାଲ କରିକି ଭଜା ହବ। ସବୁ ଗୁଡ଼ାକ ଏମିତି ଗୋଟେ ଗୋଟେ କରିକି ଭାଜି ନେବେ। ଭଜା ହେଇଗଲା, ପୁରା ଲାଲ ଲାଲ ହେଇକି ଭଜା ହେଇଗଲା। ତାପରେ ଆଉ ଗୋଟେ ପଡ଼ିଛି, ଆଉ ଗୋଟେ କଡ଼େଇରେ ଆଉ ଥରେ ତାକୁ ଭଜା ହେଉଛି। ଏବେ ତରକାରୀ ପାଇଁ ସବୁ ଜିନିଷ ନିଆ ହେଇଛି, ସବୁ ଜିନିଷ ରେଡ଼ି ହେଇକି ଅଛି। ଦେଖନ୍ତୁ, ଗ୍ୟାସରେ ବି ତେଲ ଗରମ ହେଇସାରିଲାଣି, ସୋରିଷ ତେଲ ପକା ହେଇଛି। ଏବେ ଷ୍ଟାର୍ଟ କରିବା, କେମିତି ହେଉଛି ମସଲାଟା, କେମିତି ହେଉଛି। ହଁ, ତେଲ ଗରମ ହେଲା ପରେ ତେଜପତ୍ର ପକେଇଦେଲେ। ତାପରେ ଜିରା ଆଉ ପାଞ୍ଚ ଫୁଟଣ ଅଳ୍ପ ଟିକେ ତେଲରେ ପକାହେଲା। ଫୁଟଣ ଫୁଟିଗଲା ପରେ ତାପରେ କଟା ପିଆଜ ଟିକେ ପକାହେଲା। ଗୋଟେ ବଡ଼ ପିଆଜକୁ ଭଲ କି ରେଡ୍ ରେଡ୍ କରିକି ଟିକେ ହାଲକା ବାଦାମୀ ରଙ୍ଗର ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ପିଆଜ ଭାଜି ହେଇଗଲା ଭଲ କି। ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ, ସେଥିରେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲେ। ଏଥିରେ ଏବେ ପକେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଲା। ଧଣିଆ ପାଉଡର, ତାପରେ ଜିରା ପାଉଡର, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ପାଉଡର ଦେବେ। ଟିକେ ଅଳ୍ପ ପାଣି ଦେଇକି କଷିବା। ତାପରେ କଟା ଟମାଟୋ କିଛି ପକେଇଦେବା। ଗୋଟେ ବଡ଼ ଟମାଟୋ ପକା ହେଇଛି। ଅଳ୍ପ ଟିକେ ଡାଲଚିନି ପାଉଡର ଦେଇବେ। ଡାଲଚିନି ପାଉଡରକୁ ପକେଇକି ଭଲକି କଷିବା। ମସଲା ଧୀରେ ଧୀରେ କଷି ହେଇଗଲାଣି। ଟିକେ ଧଣିଆ ପତ୍ର ବି ଦେବା। ଧଣିଆ ପତ୍ର ବି ମସଲା କଷାରେ ପଡ଼ିଲେ ସେ ତାର ଆଉ ଟିକେ ଭଲ ଫ୍ଲେଭର ଦିଏ। ମସଲା ଏବେ କଷି ହେଇ ଆସିଲାଣି। ତାପରେ ସେଥିରେ କ'ଣ କରିବା ନା ସିଝା ଆଳୁ ପକେଇଦେବା। ତେଲ ଛାଡ଼ିଗଲାଣି, ସେଥିରେ ଆମେ ସିଝା ଆଳୁ ଟିକେ ପକେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ମସଲା ଆଉ ଆଳୁକୁ ଭଲକି ଟିକେ କଷିଦେବା। ଆଳୁ ସହିତ ମସଲା ଭଲ ଭାବରେ କଷି ହେଇଗଲା। ଏବେ ଟିକେ ଗରମ ପାଣି ରଖିଥିବେ, ଡାଇରେକ୍ଟ ଥଣ୍ଡା ପାଣି ପକେଇବେନି। ପାଣି ଟିକେ ଗରମ କରି ରଖିଥିବେ, ଯେତିକି ଦରକାର ସେତିକି ଆଡ଼୍ କରିବେ। ତାପରେ ତରକାରୀ ଫୁଟିଗଲା ପରେ ସେଥିରେ ଆମେ ଯେଉଁ କରିଥିଲେ ସାରୁ ମାଗୁରା ଯେଉଁ କରିଥିଲେ ଭଜା, ତାକୁ ଆମେ ଗୋଟେ ଗୋଟେ କି ପକେଇବା। ତରକାରୀ ଫୁଟିଗଲା। ଏବେ ଆମେ ଆପଣ ଯେତିକି ଖାଇବେ ପକେଇକି ତରକାରୀରେ ଫୁଟେଇକି ଖାଇବେ। ଚାହିଁଲେ ବି ତାକୁ କ'ଣ କରିବେ, ଫ୍ଲେଭରଟା ଏହାର ମିଶିଗଲା ପରେ ଭଜା ରଖିଥିବେ, ଭଜା ଉପରେ ବି ଝୋଳ ପକେଇକି ଖାଇପାରିବେ। ଡିପ୍ କରିଦେଲେ ଏମିତି ଧୀରେ ଧୀରେ କି ସେ ଫୁଟିଯିବ। ଫୁଟିଗଲା ପରେ ଏଇ ଯେଉଁ ରହିଲା ସାରୁ ମାଗରା ଯେଉଁ ହେଇଥିଲା ସାରୁ ପତ୍ରରେ, ସିଏ କ'ଣ ହବ ନା ତାର ଫ୍ଲେଭରଟା ଏ ତରକାରୀରେ ଭଲ କି ମିଶିଯିବ। ମିଶିଗଲା ପରେ ତାର ଟେଷ୍ଟଟା ଆଉ ଟିକେ ଅଧିକା ଭଲ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଫୁଟିବାକୁ କିଛି ସମୟ ଆମେ ଛାଡ଼ିଦେବା। ତରକାରୀ ପୁରା ଫୁଟି ସାରିଲାଣି। ଏବେ ଧଣିଆ ପତ୍ରକୁ କାଟିକି ରଖିଥିବା, ସେଠି ଭଲକି ଦେଇଦେବା ତରକାରୀ। ଧଣିଆ ପତ୍ର ପକେଇ ସାରିଲା ପରେ ଆପଣମାନେ ଆଞ୍ଚ ବନ୍ଦ କରିକି ରଖିଦିଅନ୍ତୁ ଏବଂ ଖାଇବା ଟାଇମରେ ଆପଣ ପରସିକି ଖାଆନ୍ତୁ। ଆଉ ଏଇ ଡିଶ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏମିତି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।